ମହିଳା ସଶକ୍ତିକରଣକୁ ଡବଲ ଇଞ୍ଜିନ୍ର ଆଖ୍ୟା ଦେଇଥିବା ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସର ସମାଲୋଚନା। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ 19 ବର୍ଷରେ ମହିଳାଙ୍କ ପାଇଁ ନବୀନ କ'ଣ କରିଛନ୍ତି ବୋଲି କଂଗ୍ରେସ ଉପସଭାପତି ଆର୍ଯ୍ୟ ଜ୍ଞାନେନ୍ଦ୍ର ପ୍ରଶ୍ନ କରିଛନ୍ତି। 19 ବର୍ଷରେ କେତେ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି ନବୀନ? ନିର୍ବାଚନ ଆସିବାରୁ ନବୀନଙ୍କୁ ମହିଳାଙ୍କ କଥା ମନେ ପଡ଼ିଲା। ବିଜେପୁରରେ ଜଣେ ମହିଳା ବିଧାୟକ ଥିବା ସତ୍ତ୍ୱେ ନିଜେ ପ୍ରାର୍ଥୀ ହେଲେ। ଥାନାଗୁଡ଼ିକରେ ମହିଳା ଡେସ୍କ କେତେ କାର୍ଯ୍ୟକାରୀ ହୋଇଛି? ପ୍ରତିଦିନ 8 ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି, ଏଥିପାଇଁ ଦାୟୀ କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ଚାକିରିରେ ମହିଳାଙ୍କୁ 33% ସଂରକ୍ଷଣ ଦେବ ବୋଲି ସେ କହିଛନ୍ତି।
14ରୁ 2017ରେ 4749 ଜଣ ନାବାଳିକା ସହିତ ବଳାତ୍କାର ଓ 385 ଜଣଙ୍କ ସହିତ ସାମୂହିକ ବଳାତ୍କାର ହେଇଛି। ଏ କଥା ଆମେ କହୁନୁ, ଓଡ଼ିଶା ସରକାରଙ୍କ ସର୍ଭେ ରିପୋର୍ଟ କହୁଛି। ବୁଢ଼ା ବାଘ କଙ୍କଣ ଦେଖେଇ ବୁଲେ ଯେଭଳି ଭାବରେ ମଣିଷ ଖାଇବା ପାଇଁ, ବର୍ତ୍ତମାନ 19 ବର୍ଷ ପରେ ଆମ ମୁଖ୍ୟମନ୍ତ୍ରୀ ମାଆମାନଙ୍କ ନାଁରେ, ମହିଳାମାନଙ୍କ ନାଁରେ ପୁଣି ଭୋଟ ଭିକ୍ଷା କରିବା ପାଇଁ ଇଏ ତାଙ୍କର ଗୋଟିଏ ବର୍ତ୍ତମାନ ନୂତନ କୌଶଳ।
By empowering women, this is the real double engine the country needs to bring about growth with equity and justice. Both the national parties in the manifestos have repeatedly spoken about women's empowerment. But somewhere when it comes to walking the talk, there is a deafening silence.